Jay Jagannath, welcome to our YouTube channel. ଆଜି ଆମେ ପଢ଼ିବା +3 ସିକ୍ସ ସେମିଷ୍ଟାରର ଓଡ଼ିଆ ଅନର୍ସର ସିଲାବସ୍। ବହିର ନାଁ ହେଲା ଓଡ଼ିଆ ଗଦ୍ୟ ସାହିତ୍ୟ। କୋର୍ 13ରେ ଅଛି ୟୁନିଟ୍ 1, ଆତ୍ମଜୀବନୀ, ଭ୍ରମଣ କାହାଣୀ ଓ ସମାଲୋଚନାର ଗଳ୍ପ, ଏହାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ୟୁନିଟ୍ 2ରେ ଅଛି ମୋ ଫୁଟା ଡଙ୍ଗାର କାହାଣୀ, ଫକୀରନନ୍ଦ। ୟୁନିଟ୍ 3ରେ ଅଛି ପଶ୍ଚିମ ଆଫ୍ରିକା ଓଡ଼ିଆ ଢିଙ୍କି, ଭୁବନେଶ୍ୱର ବେହେରା। ୟୁନିଟ୍ 4ରେ ଅଛି ପ୍ରବନ୍ଧ ଭାଷା ଓ ଜାତୀୟତା, ଗୋପବନ୍ଧୁ ଦାସ। ମୁଁ ସତ୍ୟଧର୍ମା କହୁଛି, ଚନ୍ଦ୍ରଶେଖର ରଥ। ବିବେକାନନ୍ଦ ଏକ କୁହ ମୁକ୍ତିର ପ୍ରୟାସ, ଚିତ୍ତରଞ୍ଜନ। କୋର୍ 14ରେ ଅଛି ଓଡ଼ିଆ ଭାଷାର ବ୍ୟବହାରିକ ପ୍ରୟୋଗ। ୟୁନିଟ୍ 1, ଭାଷଣ କଳା, ଦଳଗତ ଆଲୋଚନା, ସାକ୍ଷାତକାର। ୟୁନିଟ୍ 2ରେ ଅଛି ସମ୍ବାଦ ପ୍ରସ୍ତୁତି, ଫିଚର ରଚନା, ବିଜ୍ଞାପନ ପ୍ରସ୍ତୁତି। ୟୁନିଟ୍ 3ରେ ଅଛି କାର୍ଯ୍ୟାଳୟ ଓଡ଼ିଆ ଲେଖନ ବିଧି, ନଥି ପ୍ରସ୍ତୁତି, ଅନୁଭୂତି, ଟିପ୍ପଣୀ, ପ୍ରସ୍ତାବ, ଅନୁମୋଦନ, ଚିଠା ପ୍ରସ୍ତୁତି, ଅଧିସୂଚନା, ବିଜ୍ଞପ୍ତି, ଘୋଷଣା ଲିଖନୀ, ପତ୍ର ଲିଖନୀ, ବ୍ୟକ୍ତିଗତ, ବ୍ୟବସାୟିକ, ସମ୍ପାଦକୀୟ ପତ୍ର। ୟୁନିଟ୍ 4ରେ ଅଛି ଓଡ଼ିଆ ଭାଷା କମ୍ପ୍ୟୁଟରକରଣ, ସଫ୍ଟୱେୟାର ଓ hardware, Odia fonts, keyboard, word processing, ବର୍ଣ୍ଣନା, ବ୍ୟାକରଣ ଯାଞ୍ଚ ପ୍ରକ୍ରିୟା, ଓଡ଼ିଆରେ ଇଣ୍ଟରନେଟ୍ର ବ୍ୟବହାରିକ, ଓଡ଼ିଆ ସାମାଜିକ ୱେବସାଇଟ୍। ତାପରେ ଅଛି DS 3, Odia ପଦ୍ୟ ସାହିତ୍ୟ। ୟୁନିଟ୍ 1, ଜଗନ୍ନାଥ ଜଣନ, କବି ସୂର୍ଯ୍ୟ ବଳଦେବ ରଥ। ଆକାଶପତି ମଧୁସୂଦନ ରାଓ। ଯାତ୍ରା ସଙ୍ଗୀତ ବୈକୁଣ୍ଠନାଥ ପଟ୍ଟନାୟକ। ମୌସୁମୀ ରାଧାମୋହନ ଗଡ଼ନାୟକ। ୟୁନିଟ୍ 2ରେ ଅଛି କ୍ଷୁଦ୍ର ଗଳ୍ପ ଡିମିରି ଫୁଲ, ଅଖିଳ ମୋହନ ପଟ୍ଟନାୟକ। ଭଙ୍ଗା ଖେଳନା କିଶୋରୀ ଚରଣ ଦାସ। ଅନ୍ଧରାତିର ସୂର୍ଯ୍ୟ ମହାପାତ୍ର ନୀଳମଣି ସାହୁ। ବାସିମଡ଼ା ସୁରେନ୍ଦ୍ର ମହାନ୍ତି। ୟୁନିଟ୍ 3ରେ ଅଛି ପ୍ରବନ୍ଧ ସମାଲୋଚନା, ମହାସ୍ରୋତ ବିଶ୍ୱନାଥ କର। ଚିତ୍ତଦୀପର ଉଚିତ ଅଭିମାନ ଗୋଲକ ବିହାରୀ ଧଳ। ୟୁନିଟ୍ 4ରେ ଅଛି ଉପନ୍ୟାସ ମାଟିର ମଣିଷ, କାଳିନ୍ଦୀ ଚରଣ ପାଣିଗ୍ରାହୀ। DS 4ରେ ଅଛି ସମାଲୋଚନା, ଅନୁଭୂତି, ସମ୍ପାଦନା। ୟୁନିଟ୍ 1, ସମାଲୋଚନା ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ୟୁନିଟ୍ 2ରେ ଅଛି ଅନୁବାଦର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ୟୁନିଟ୍ 3ରେ ଅଛି ସମ୍ପାଦନାର ବିଧି। ୟୁନିଟ୍ 4ରେ ଅଛି ଗବେଷଣା ପ୍ରଭୃତି। ଯାହାର ପ୍ରୋଜେକ୍ଟ ପେପର୍ ନ ଆସିବ, ସେ DS 4ରେ ଏକ୍ଜାମ୍।